ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ଇନ୍ କାନାଡ଼ାକୁ। ଆଉ ଆପଣମାନେ ଏଇ ଭିଡ଼ିଓଟା ଦେଖିପାରୁଥିବେ, ଇଣ୍ଡିଆରେ ଅଛୁ। ଆଉ ଯଦି ଆପଣମାନେ ଜାଣିପାରୁଥିବେ, ଇଣ୍ଡିଆରେ ତ ଭୁବନେଶ୍ୱରରେ ସ୍ପେଶାଲି ଗୋଟେ ମଲ୍ ଅଛି ବଡ଼ଟା, ଯେଉଁଠି ଟିକେ ଯାଇକିରି ଫନ୍ କରିହେବ ଆଉ ମଜାମସ୍ତି, ଗେମ୍ ସବୁକିଛି ଥାଏ, ଟାଇମ୍ ଜୋନ୍। ତ ଆମେମାନେ ଯାଇଥିଲୁ ଏସ୍ପ୍ଲାନେଡ଼୍ ଆଉ ଏସ୍ପ୍ଲାନେଡ଼୍ରେ ବହୁତ ହି ମଜା କଲୁ। ଆମେମାନେ ଯେତିକି ମଜା କରିନୁ, ସବୁଠୁ ବେଶୀ ବେବି ମଜା କଲା। ଏତେ ଛୁଆମାନଙ୍କୁ ଆଉ ଲାଇଟିଂ, ଗେମ୍ସ ଫେମ୍ସ ଦେଖିକି ବହୁତ ଖୁସି ହେଉଥିଲା। କିନ୍ତୁ ଏଇ ଘୋଡ଼ାଟା ଦେଖନ୍ତୁ, ଏ ଘୋଡ଼ାରେ ବସିଲା ମାନେ ପ୍ରବଳ କାନ୍ଦୁଥିଲା। ତାକୁ ଜମା ଏମିତି ବସିବାକୁ ଭଲ ଲାଗୁନଥିଲା। ସେ ଖାଲି କହୁଥିଲା, ମୋତେ ଛାଡ଼ିଦିଅ ଖୋଲାରେ ଆଉ ମୁଁ ପୁରା ଖୋଲା ଷଣ୍ଢ ଭଳିଆ ହେଇକି ଦୌଡ଼ିବି। ତ ଏଇଟା ଇଏ ବହୁତ ଇନସିଷ୍ଟ କରିକିରି ଗୋଟେ ଗେମ୍ଟା ଖେଳିଲେ, କିନ୍ତୁ ସବୁଠୁ ଖରାପ ଗେମ୍ଟା ଥିଲା। ଜମା ବି ଭଲ ଲାଗିଲାନି। ଭଲ ଲାଗିଲାନି ମାନେ ଜଷ୍ଟ ବସିଛନ୍ତି ତ within 5 seconds game over। ଆଉ ମାନେ ସାଇଡ଼୍ର ଯେତିକି ପ୍ଲେୟର୍ସ ମାନେ ବସିଥିଲେ, ତାଙ୍କ ଭିତରେ କମ୍ପିଟିସନ୍, ବଟ୍ ଆଟଲିଷ୍ଟ ଟିକେ ଟାଇମ୍ ହେଇଥିଲେ, 20 ସେକେଣ୍ଡସ୍, 30 ସେକେଣ୍ଡସ୍ ବି ହେଇଥିଲେ ଟିକେ ଲାଗିଥାନ୍ତା ଗେମ୍ ଖେଳିଲା ଭଳିଆ।
ଗୋଟେ ଖୁସି ଆଉ ଏଇଟା ଖୁସି, ଆଉ କିଛି ନୁହେଁ।
କିନ୍ତୁ ବହୁତ ଜଲ୍ଦି ଗେମ୍ଟା ସରିଗଲା। ଏଇଟା ମାନେ ଏତେ ଦିନ, ଏତେ ଦିନ ବି ନୁହେଁ, ଏତେ ବର୍ଷ ପରେ ଗେମ୍ ଖେଳିକିରି ନା ପୁରା ଛୁଆଳିଆ ହେଇଯାଉଥିଲେ ସମସ୍ତେ। ସେ ଆପଣମାନେ ଯାହାକୁ ଦେଖୁଛନ୍ତି, ସେ ମୋ ବଡ଼ ନଣନ୍ଦ, ମୋର ଗୋଟେ ନଣନ୍ଦ, ସେ ମୋ ନଣନ୍ଦ ଆଉ ଇଏ ଭାଇ ଭଉଣୀ ମିଶିକିରି ଖେଳୁଥିଲେ। ଆଉ ଏତେ ଏକ୍ସାଇଟେଡ଼ ହେଇଗଲେ ଯେ କହିବା କଥା ନାହିଁ। ତାଙ୍କୁ ଦେଖିକିରି ଇଏ ବି, ଆମ ସୁପରମ୍ୟାନ୍ ଟକଲୁ ବାବା ବି ଏକ୍ସାଇଟେଡ଼ ପୁରା। ସେ ବି କହୁଛି, ମୁଁ ଷ୍ଟ୍ରୋଲରରେ ବସିବିନି, ଖାଲି ଡେଇଁବି।
ନାନୀ, ଏତେ ଭଲ ଖେଳିଛି, ଯଦି କିଛି ବଡ଼ ଜିନିଷ ନ ମିଳିଲା ନା।
ଆରେ ସେ
ଗୋଟେ ଗୀତ ବଜେଇକି ବହୁତ ମଜା ଏନ୍ଜୟମେଣ୍ଟ କରିଦେଉଛନ୍ତି।
ଏଠି ଦେଖିପାରୁଥିବେ, ସବୁଠୁ ବେଶୀ ମଜା କରିଛି ତ ଏଇ ଚୁଇଁଟା ହିଁ ଆମର ମଜା କରିଛି। ଏତେ ସବୁ ଜାଗାରେ ଖାଲି ଗଳି ଯାଉଛି, ପଶି ଯାଉଛି, ଯେଉଁଠି ଲୋକ ଦେଖିଲା ସେଇଠି ଡେଇଁ ପଡ଼ୁଛି। ଏତେ ଖୁସି ତାକୁ ମୁଁ ମୋ ଲାଇଫ୍ରେ କେଉଁଠି ଦେଖିନଥିବି କେବେ। ଦେଖୁନାହାନ୍ତି, ତା ଉପରେ ବି ଚଢ଼ିକିରି ଖେଳିଲାଣି।
ତ ଆମେ ଭୁବନେଶ୍ୱରରେ 2 ମାସ ରହିଲୁ। 2 ମାସରେ ବୋଧେ ପାଞ୍ଚ ଥର ଉପରେ ଆସିଛୁ, ପାଞ୍ଚ ସାତ ଥର ଆସିଛୁ ଏସ୍ପ୍ଲାନେଡ଼୍। ଟାଇମ୍ ଜୋନ୍ ଥରେ ହିଁ ଆସିପାରିଲୁ, କାହିଁକିନା ମୋ ନାନୀର ଛୋଟ ଝିଅ ଗୋଟେ ଅଛି, ତା ସହିତ ଆସିବାକୁ ମାନେ ଗୋଟେ ପିଲା ଥିଲେ ଭଲ ଲାଗେ। ଆମେ ଏକା ଏକା କୋଉ ଛୁଆ ତ କିଛି ଗେମ୍ ଖେଳିପାରିବନି। ଆଉ ଟିକେ ଆସିବାକୁ ଏଇଠି ଗୋଟେ ପାଖରେ ଗୋଟେ ଟୟ ସପ୍ଟା ଥିଲା, ଟୟ କି ଦୋକାନ ଥିଲା ୟୁକେର ସେ ନା, ହେନରିକ୍ସ କ'ଣ?
ହେନରିକ୍ସ। ହେନରିକ୍ସ ତ ଏଇଠି ଆମ ବର୍ଗର ସପ୍ କାନାଡ଼ାର।
ହେନରିକ୍ସଟା ତ ସେଇଟା ଗୋଟେ ବହୁତ ହ୍ୟାମଲିଜ୍ ୟୁକେର ବହୁତ ବଡ଼ ସପ୍ ଗୋଟେ।
ହ୍ୟାମଲିଜ୍। ଲଣ୍ଡନର shop,
ତ ସେଇଟା ଥିଲା, ତ ସେଇଠୁ ବି ଟିକେ ବୁଲାବୁଲି କଲୁ। ଆଉ ଖେଳନା ତ କିଛି ଆଣିନୁ, ଏବେ ଏତେ ବାଟରୁ କ'ଣ ଆଣିକି ଆସିବୁ।
ଏଇଠି ଆମମାନେ ୱେଟ୍ କରିଛୁ ଡିନର୍ ପାଇଁ। ଅର୍ଡ଼ର ଅଲରେଡ଼ି ଦିଆ ସରିଛି, ୱେଟ୍ କରିଛୁ କାରଣ ଏତେ ଭିଡ଼ ଥିଲା ଯେ ସବୁଯାକ ଖାଇବା ଅଲମୋଷ୍ଟ 15-20 ମିନିଟ୍ ପରେ ଆସୁଥିଲା। ଆଉ ଇଏ ଲିଟିଲ୍ ଚୁଇଁ ଖେଳୁଛି ତାଙ୍କ ଜେଜେବାପାଙ୍କ ସାଙ୍ଗରେ, ବହୁତ ମଜା କରୁଛି, ବହୁତ ହି ଏକ୍ସାଇଟେଡ଼ ହେଇଯାଇଛି ମଲ୍ ଆସିଲା ପରେ। ତ ଏଇଠି ଦେଖନ୍ତୁ, ଆମର ଖାଇବା ପଳେଇ ଆସିଲା। ଆମେ ମଗେଇଥିଲୁ ସିଜଲର, ସିଜଲର ସାଙ୍ଗରେ ଗୋଟେ ଫ୍ରାଇଡ଼୍ ରାଇସ୍ ଆଉ ମଞ୍ଚୁରିଆନ୍ ମଗେଇଥିଲୁ। ଆଉ ମୋତେ ଏତିକି ବି ଆମ ପୁରା ଫ୍ୟାମିଲି ପାଇଁ ବହୁତ ଏନଫ୍ ହେଇଯାଇଥିଲା। ଜମା ଖାଇ ହେଉନି ଭାତ ବେଶୀ ଜିନିଷ, ପେଟ ପୁରା ଫୁଲ୍ ହେଇଯାଉଛି। ଆଉ ଏଇଠି ଆମର ଚୁଇଁ ପୁରା ମଜା କରୁଛି ଖାଇବା ପିଇବା ସବୁ ଦେଖିକିରି। ଏଇଠି ଦେଖନ୍ତୁ, ଏଇଟା ଫ୍ରାଇଡ଼୍ ରାଇସ୍ ଆଉ କୋଲ୍ଡ ଡ୍ରିଙ୍କ।
Wow. Wow. Wow, yeah.
ତ ଏଇଠି ଆପଣମାନେ ଦେଖିପାରୁଥିବେ ରାମ ମନ୍ଦିର ପୁରା ସଜାଧଜା ହେଇଛି, କାରଣ ତା ପରଦିନ ଆମେ ଯାଇଥିଲୁ ରାମ ମନ୍ଦିର ଦର୍ଶନ କରିବାକୁ। କିନ୍ତୁ ରାମନବମୀ ଯେହେତୁ ଥିଲା, ବହୁତ ହି ଲମ୍ବା ଲାଇନ୍ ଥିଲା, ଅଲମୋଷ୍ଟ 2-3 ଘଣ୍ଟା ଉପରେ ଲାଗିଯାଇଥାନ୍ତା। ତ ଆମେମାନେ ରୋଡ଼ ସାଇଡ଼୍ରେ ହିଁ ଏମିତି ଠିଆ ହେଇକି ଦର୍ଶନ କରିଦେଲୁ, କାରଣ ବେବି ସାଙ୍ଗରେ ଆଉ ଏତେ ଗରମରେ ଲାଇନ୍ରେ ଠିଆ ହେଇକି ଦର୍ଶନ କରିବା ଷ୍ଟ୍ରୋଲରରେ ବହୁତ କଷ୍ଟ ହେଇଯାଇଥାନ୍ତା। ତ ସେଇଥିପାଇଁ ଆମେମାନେ ବାହାରୁ ବାହାରୁ ଦେଖା କଲୁ। ବହୁତ ବଢ଼ିଆ ସଜା ହେଇଥିଲା। ବାହାରୁ ଦର୍ଶନ କରିକି, ବୁଲାବୁଲି କରିକିରି, ଖାଇ ପିଇକିରି ଆସିଲୁ ଆଉ।
ବହୁତ ଭିଡ଼, ତାମାନେ ପରେ ଆପଣଙ୍କ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହବୁ।
ତ ଆମମାନେ ଫେରିଲା ବେଳକୁ ବିଗ୍ ବଜାର ଗଲୁ। ବିଗ୍ ବଜାର ସପ୍ ତ ବନ୍ଦ ହେଇଯାଇଛି, ସେଇଟା ବୋଧେ ରିଲାଏନ୍ସ ଟେକ୍ ଓଭର୍ କରିବ। ତ ବୋର୍ ହେଲୁ ଆଉ ତାପରେ ବାହାରେ ଆସିକି ଦେଖିଲା ବେଳକୁ ସେ ଗରମା ଗରମ ଗୋଟେ ଭାଇନା ରାସ୍ତାରେ ବାହାରେ ପକୁଡ଼ି ଛାଣୁଥିଲେ।
ପକୁଡ଼ି ଆଉ
ତ ପକୁଡ଼ି ଆଉ ଜଲେବି ଖାଇଲୁ ବସିକିରି, ବହୁତ ହି ଟେଷ୍ଟି ଥିଲା।
ଜିଲାପି।
ଆଉ ମୁଁ ତ ମିଠା ଖାଏନି, ତ ଜଲେବି ମୁଁ ଖାଇନି, କିନ୍ତୁ ପକୁଡ଼ିଟା ବହୁତ ହି ଟେଷ୍ଟି ଥିଲା। ଏମିତି କିଛି କିଛି ବେଳେବେଳେ ରାସ୍ତା ସାଇଡ଼୍ରେ ଏମିତି ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଭଲ ଲାଗେ। ତ ପକୋଡ଼ି ଆଉ ଜଲେବି, ୱାଓ! ଆଉ ସେଦିନ ଟିକେ ବର୍ଷା ବର୍ଷା ପାଗ ବି ଥିଲା, ତ ବହୁତ ଭଲ କମ୍ବିନେସନ୍ଟା ଥିଲା।
ଓଡ଼ିଶାରେ କୁହନ୍ତି ପକୁଡ଼ି ଆଉ ଜିଲାପି, ଜଲେବି ନୁହେଁ।
ଜିଲାପି, ଜିଲାପି।
ତ ବହୁତ ହି ଟେଷ୍ଟ ଥିଲା। ଆମେ ଫାର୍ଷ୍ଟ 2 ସପ୍ତାହ ଖଣ୍ଡେ ବାହାରେ ଖାଉନଥିଲୁ, ମାନେ ବାହାରେ ଖାଉଥିଲୁ, ଷ୍ଟ୍ରିଟ୍ ଫୁଡ଼୍ ଖାଉନଥିଲୁ ରାସ୍ତାରେ, ମାନେ ଯେମିତି ଏଇଗୁଡ଼ା ହେଇଗଲା ଛଣାଛଣି, ଗୁପଚୁପ୍। ଛଣାଛଣି ତ ଷ୍ଟିଲ୍ ଟିକେ ସେଫ୍, ଗୁପଚୁପ୍ ଖାଉନଥିଲୁ। ତାପରେ ଫାର୍ଷ୍ଟ 2 ସପ୍ତାହ ଖଣ୍ଡେ ପରେ ତାପରେ ଖାଇଲୁ ସବୁକିଛି। ଟିକେ ବଡ଼ି ଆଡ଼ଜଷ୍ଟ ହେବାକୁ ଟାଇମ୍ ଲାଗିବ ସେଥିପାଇଁ। ତାପରେ ଏଇସବୁ ଜିନିଷ ତ ମାନେ ପୁରା ଆଭଏଡ଼ କରିବାକୁ ଚାହିଁଲେ ବି କରିହେବନି। ଦେଖିଲୁ ବିଗ୍ ବଜାରରୁ ବାହାରିକି ଆସିଲା ବେଳକୁ ଏତେ ମାନେ ଛଣାଛଣି ଦେଖିକି ବୋଇଲେ କ'ଣ ଛଣା ହେଉଛି, ଦେଖିଲା ବେଳକୁ ପକୁଡ଼ି ଜିଲାପି। ଆଉ ବହୁତ ହି ଭଲ ଲାଗିଲା। 2 ପ୍ଲେଟ୍ ବୋଧେ ମଗେଇଥିଲୁ ଆମେ, ଦୁଇଥର ମଗେଇଛୁ ତ 2 ପ୍ଲେଟ୍ କି 3 ପ୍ଲେଟ୍। ବହୁତ ହି ଭଲ ଥିଲା। ତ ଆପଣ ମାନେ ଖାଇଥିବେ ଅବଭିୟସଲି ସମସ୍ତେ। ବିଗ୍ ବଜାର ତ ବହୁତ ହି ଭଲ ଏରିଆ ଥିଲା, ଗୋଟେ ଟାଇମ୍ରେ ବହୁତ ହି ଫେମସ୍ ଥିଲା। ଏବେ ତ ଆଜିକାଲି ଆଉ ବିଗ୍ ବଜାର ନାହିଁ। ତ ଆପଣ ଯଦି ଖାଇନାହାନ୍ତି, ନିଶ୍ଚୟ ଖାଆନ୍ତୁ ଆଉ ଆମକୁ ଜଣାନ୍ତୁ କେମିତି ଲାଗିଲା, ଏବେ ସେମିତି ଅଛି କି ନାହିଁ।
ପକୁଡ଼ି।
ଖିଆ ପିଇ ସରିଲା ପରେ ପିଇବା ପାଇଁ ତ କିଛି ଦରକାର, ତ ଜୁସ୍ ପିଇଲୁ ଆମେ ଟିକେ, ସେଇ ପାଖରେ ହିଁ ଥିଲା। ଜୁସ୍ ଟିକେ ପିଇଲୁ ଆଉ ତାପରେ ଘରକୁ ଗଲୁ। ରାତି 10ଟା ପାଖାପାଖି ହେଇଯାଇଥିଲା ବୋଧେ। ତାପରେ ଚୁପଚାପ ଆଉ କିଛି ନ ଖାଇକି ଘରକୁ ଚାଲିଲୁ। ତା ପରଦିନ ଆମେ ଚାଲିଲୁ କଟକ। କଟକରେ ମୋ ନାନୀର ଘର, ତ ତାକୁ ଛାଡ଼ିବାକୁ ଯିବାର ଥିଲା। ଆଉ ଛାଡ଼ିଲା ବେଳେ ରାସ୍ତାରେ ପାହାଳ ରସଗୋଲା ପଡ଼ିଲା, ତ ପାହାଳ ଦେଇକି ଯିବେ ଆଉ ନ ରହିବେ ସେଇଟା ତ ହେଇପାରିବନି। ତ ପାହାଡ଼ରୁ ମିଠା ଖାଇଲୁ, ନେଲୁ। ତାପରେ ରାସ୍ତାରେ ଦହିବରା, ଆଳୁଦମ, ତାପରେ ଗୁପଚୁପ୍, କଟକର ସ୍ପେଶାଲିଟି ଜିନିଷ ସବୁ, ସେଗୁଡ଼ା ଟ୍ରାଏ ନ କଲେ ହେବନି। ତ ସେଗୁଡ଼ା ଦହିବରା ତ ମୁଁ ଖାଏନି, ବଟ୍ ଆଉ ସମସ୍ତେ ଖାଇଲେ ଦହିବରା, ଗୁପଚୁପ୍, ଆଳୁଦମ, ଆଉ ମୁଁ ଗୁପଚୁପ୍ ଖାଇଲି। ଆଉ ସେମିତି ତାପରେ ଆମେ କଟକ ଗଲୁ। ତ ଏମିତି ରହିଲା ଆମ ପୁରା 3 ଦିନର ମାନେ ପୁରା ଓଭରଭ୍ୟୁ, କ'ଣ କ'ଣ କଲୁ, କେମିତି କ'ଣ ରହିଲା। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ଆଉ ଯଦି କିଛି ଥିବ ଇଣ୍ଡିଆର। ତ ଆଜି ପାଇଁ ରହିଲୁ, ନମସ୍କାର।
ଗରମ ଗରମ ଅଛି। ଦହିବରାଟା ଗରମ ନାହିଁ, ଆଳୁ ଗରମ ଅଛି।